ସାଇରାମ। ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ମୁଁ ମନସ୍ୱିନୀ ମୋହନଜୀ ଆଜି ମୋ ଗୁରୁ ଶ୍ରୀ ମୋହନଜୀଙ୍କ ଆଶୀର୍ବାଦରେ ଗୋଟେ ଛୋଟ ପ୍ରୟାସ ଆରମ୍ଭ କରିବାକୁ ଯାଉଛି। ଏଠି ମୋର କୌଣସି ମୂଲ୍ୟ ନାହିଁ, ମୁଁ ଏକ୍ଜିଷ୍ଟ ହିଁ କରୁନି। ସମ୍ପୂର୍ଣ୍ଣ ଶ୍ରେୟ ଯାଉଛି ମୋ ଗୁରୁ ଶ୍ରୀ ମୋହନଜୀଙ୍କୁ। ଛୋଟ ପ୍ରୟାସରେ ଏଇ ଗୋଟେ ଛୋଟ ଚେଷ୍ଟା ଯେ ସାଇ ସଚ୍ଚରିତ୍ର ଘରେ ଘରେ ପହଞ୍ଚୁ। ଯେମିତିକି ଆଜିକା ଡେଟ୍ରେ ସମସ୍ତେ ଏତେ ବ୍ୟସ୍ତ ରହୁଛନ୍ତି, ପାରାୟଣ କରିପାରୁନାହାନ୍ତି। ତ ଏଇ ଚେଷ୍ଟା ଦ୍ୱାରା ଯେମିତିକି ଆପଣ ଯାହା ବି କାମ କରନ୍ତୁ, ଆଟଲିଷ୍ଟ ଆପଣ ଶୁଣିପାରିବେ। ଆପଣ ଯେଉଁ କାମରେ ବି ବିଜି ରୁହନ୍ତୁ, କିନ୍ତୁ ଆପଣ କାନରେ ସାଇ ସଚ୍ଚରିତ୍ର ପଡ଼ିବା ଦରକାର। ଇଏ ଏକ ଏତେ ସୁନ୍ଦର ଗ୍ରନ୍ଥ, ଅମୂଲ୍ୟ ଗ୍ରନ୍ଥ, ଯେଉଁଟାକି ମୋ ପାଖେ ଭାଷା ନାହିଁ କହିବାକୁ। ଆଜି ମୁଁ ଆରମ୍ଭ କରିବି ପ୍ରଥମ ଦିନର ପାରାୟଣ। ଆଶା କରୁଛି ସମସ୍ତଙ୍କ ପାଇଁ ଏହା ବହୁତ ଲାଭପ୍ରଦ ହଉ, ସମସ୍ତଙ୍କ ଦୁଃଖ ଦୁର୍ଦ୍ଦଶା ସବୁକିଛି ଦୂର ହେଇଯାଉ। ବାବାଙ୍କ ନାଁରେ ଆରମ୍ଭ କରୁଛି। ଏମିତି କିଛି ଭୁଲ ନ ହଉ ଯେମିତିକି ଲୋକହସା ହେବାକୁ ପଡ଼ୁ। ମୋ ଗୁରୁଙ୍କ ଆଶୀର୍ବାଦ ନେଇକି ଶ୍ରୀ ମୋହନଜୀ, ଜୟ ଶ୍ରୀ ମୋହନଜୀଙ୍କ ନାଁରେ ଆରମ୍ଭ କରିବାକୁ ଯାଉଛି ଆଜିର ପାରାୟଣ। ପ୍ରଥମ ଦିନର ପାରାୟଣ, ପ୍ରଥମ ଅଧ୍ୟାୟ ଆମେ ଆରମ୍ଭ କରିବା ଆଜି। ବନ୍ଦନା ଗହମ ପେଷଣ, ଏପରି ଜଣେ ସନ୍ଥଙ୍କର ଗହମ ପେଶିବାର କାହାଣୀ ଏବଂ ତାର ତାତ୍ପର୍ଯ୍ୟ। ପୁରାତନ ପଦ୍ଧତି ଅନୁସରଣ କରି ଶ୍ରୀ ହେମାଦ ପନ୍ଥ ବନ୍ଦନା ଦ୍ୱାରା ଶ୍ରୀ ସାଇ ଚରିତ୍ର ଗ୍ରନ୍ଥର ଶୁଭାରମ୍ଭ କରୁଛନ୍ତି। ସର୍ବପ୍ରଥମେ ଶ୍ରୀ ଗଣେଶଙ୍କୁ ସାଷ୍ଟାଙ୍ଗ ପ୍ରଣାମ ଜଣାନ୍ତି, ଯିଏକି ସମସ୍ତ କାର୍ଯ୍ୟ ନିର୍ବିଘ୍ନରେ ପୂରଣ କରନ୍ତି ଏବଂ ତାଙ୍କୁ ଯଥାର୍ଥ ଭାବରେ ଯଶସ୍ୱୀ କରନ୍ତି। ତେଣୁ ଏପରି ମନେ ହୁଏ ଯେ ଶ୍ରୀ ସାଇ ହିଁ ଆମ୍ଭର ଶ୍ରୀ ଗଣେଶ। ତାପରେ ଭଗବତୀ ସରସ୍ୱତୀଙ୍କୁ ପ୍ରଣାମ, ଯାହାଙ୍କ ଦ୍ୱାରା କାବ୍ୟ ରଚନା କରିବାର ପ୍ରେରଣା ସେ ଲାଭ କରନ୍ତି ଏବଂ ଲୋକେ କହନ୍ତି ଯେ ଶ୍ରୀ ସାଇ ଓ ଭଗବତୀ ସରସ୍ୱତୀ ଭିନ୍ନ ନୁହନ୍ତି, ସେ ନିଜେ ହିଁ ତାଙ୍କର ଜୀବନ ସଙ୍ଗୀତକୁ ସ୍ୱର ସଙ୍ଗୀତ କରିଛନ୍ତି। ତାପରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ପ୍ରଣାମ, ଯେଉଁମାନେ ଯଥାକ୍ରମେ ଉତ୍ପତ୍ତି, ସ୍ଥିତି ଓ ବିଲୟ କରନ୍ତି ବୋଲି ମନେ କରାଯାଏ। ଗ୍ରନ୍ଥକାରଙ୍କ ମତରେ ଶ୍ରୀ ସାଇ ଓ ଏହି ତ୍ରିମୂର୍ତ୍ତି ଏକାତ୍ମକ, ଅଭିନ୍ନ। ସେ ହିଁ ଗୁରୁ ରୂପରେ ଭବସାଗରରୁ ଉତ୍ତୀର୍ଣ୍ଣ କରିଦିଅନ୍ତି। ତାପରେ ନିଜର କୂଳ ଦେବତା ଶ୍ରୀ ନାରାୟଣ ଆଦିନାଥଙ୍କ ବନ୍ଦନା କରନ୍ତି, ଯିଏକି କୋଙ୍କଣ ପ୍ରଦେଶରେ ଆବିର୍ଭୂତ ହୋଇଥିଲେ। କୋଙ୍କଣ ହେଉଛି ସେହି ପବିତ୍ର ଭୂମି ଯାହାକୁ ଭଗବାନ ପରଶୁରାମ ସମୁଦ୍ର ଭିତରୁ ବାହାର କରି ସ୍ଥାପିତ କରିଥିଲେ। ତାପରେ ଗ୍ରନ୍ଥକାର ନିଜ ବଂଶର ଆଦି ପୁରୁଷମାନଙ୍କୁ ପ୍ରଣାମ କରନ୍ତି। ତାପରେ ଗ୍ରନ୍ଥକାରଙ୍କ ଯେଉଁ ଗୋତ୍ର ଅର୍ଥାତ୍ ଭରଦ୍ୱାଜ ଋଷିଙ୍କୁ ପ୍ରଣାମ କରନ୍ତି। ତାପରେ ସେହି ସମସ୍ତ ଋଷି ଯଥା ଯାଜ୍ଞବଳ୍କ୍ୟ, ଭୃଗୁ, ପରାଶର, ନାରଦ, ବେଦବ୍ୟାସ, ସନତ କୁମାର, ଶୁକ, ବିଶ୍ୱାମିତ୍ର, ବଶିଷ୍ଠ, ବାମଦେବ ଇତ୍ୟାଦି ଏବଂ ଆଧୁନିକ ସନ୍ଥ ଯଥା ନିବୃତ୍ତି, ଜ୍ଞାନଦେବ, ମୁକ୍ତାବାଇ, ଏକନାଥ, ନାମଦେବ, ତୁକାରାମ, ନରହରି ଇତ୍ୟାଦିଙ୍କୁ ପ୍ରଣାମ ଜଣାନ୍ତି। ତାପରେ ସେ ପ୍ରଣାମ ଜଣାନ୍ତି ନିଜର ପିତାମହ ସଦାଶିବ, ପିତା ରଘୁନାଥ ଏବଂ ମାତାଙ୍କୁ, ଯେଉଁମାନେ ତାଙ୍କର ଶୈଶବ କାଳରୁ ପ୍ରାଣତ୍ୟାଗ କରି ତାଙ୍କୁ ଛାଡ଼ି ଚାଲି ଯାଇଥିଲେ। ଏହାପରେ ନିଜର ଜ୍ୟେଷ୍ଠ ଭ୍ରାତା ଓ ପାଳନ କର୍ତ୍ରୀ ପିଇସୀଙ୍କୁ ପ୍ରଣାମ ଜଣାନ୍ତି। ଏହାପରେ ଏହି ଗ୍ରନ୍ଥର ପାଠକମାନଙ୍କୁ ଅନୁରୋଧ କରନ୍ତି ଯେ ସେମାନେ ଯେପରି ଏକାଗ୍ର ଚିତ୍ତ ହୋଇ ଏହି କଥାମୃତ ପାନ କରନ୍ତି। ଶେଷରେ ପ୍ରଣାମ ଜଣାନ୍ତି ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜଙ୍କୁ, ଯିଏକି ଶ୍ରୀ ଦତ୍ତାତ୍ରେୟଙ୍କର ଅବତାର ଏବଂ ତାଙ୍କର ଆଶ୍ରୟଦାତା। ସେ ହିଁ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା ବାକ୍ୟର ଜ୍ଞାନ ଦେଇ ସମସ୍ତ ପ୍ରାଣୀଙ୍କ ମଧ୍ୟରେ ଏକ ହିଁ ବ୍ରହ୍ମ ବ୍ୟାପ୍ତ ଏହି ସତ୍ୟର ଅନୁଭୂତି କରାଇ ଦିଅନ୍ତି। ଶ୍ରୀ ପରାଶର, ବ୍ୟାସ, ଶାଣ୍ଡିଲ୍ୟ ଆଦିଙ୍କ ଦ୍ୱାରା ବିବୃତ ଭକ୍ତିର ନାନା ଅଭିବ୍ୟକ୍ତିକୁ ସଂକ୍ଷେପରେ ବର୍ଣ୍ଣନା କରି ଏବେ ଗ୍ରନ୍ଥକାର ମହାଶୟ ନିମ୍ନଲିଖିତ କଥାବସ୍ତୁର ଆରମ୍ଭ କରୁଛନ୍ତି। ଏବେ ଆମେ ଶୁଣିବା ଗହମ ପେଶିବାର କାହାଣୀ। 1910 ମସିହାରେ ମୁଁ ଦିନେ ଖୁବ୍ ସକାଳୁ ଶ୍ରୀ ସାଇବାବାଙ୍କ ଦର୍ଶନ ପାଇଁ ମସଜିଦକୁ ଯାଏ। କିନ୍ତୁ ସେଠାର ବିଚିତ୍ର ଦୃଶ୍ୟ ଦେଖି ମୁଁ ଖୁବ୍ ଆଶ୍ଚର୍ଯ୍ୟ ହୋଇଯାଏ। ସାଇବାବା ମୁହଁ ହାତ ଧୋଇ ଗହମ ପେଶିବାର ଆୟୋଜନରେ ବ୍ୟସ୍ତ ଥିଲେ। ଚଟାଣ ଉପରେ ଗୋଟିଏ ଚାଦର ବିଛାଇ ତା ଉପରେ ଚକିଟିକୁ ରଖିଲେ। ଏହାପରେ କିଛି ଗହମ ବାହାର କରି ପେଶିବାକୁ ଲାଗିଲେ। ମୁଁ ଭାବିପାରି ନଥିଲି ଯେ ଗହମ ପେଶି ବାବାଙ୍କର କ'ଣ ଲାଭ ହେବ, ତାଙ୍କର ତ ପରିବାର ନାହିଁ।
ଏବଂ ସେ ନିଜର ଜୀବନ ନିର୍ବାହ ପାଇଁ ଭିକ୍ଷାବୃତ୍ତି ଅବଲମ୍ବନ କରନ୍ତି। ତାହେଲେ ଏପରି ଗହମ ପେଶିବାର କାରଣ କ'ଣ? ଏହି ଘଟଣାଟିକୁ ଦେଖି ସେଠାରେ ଉପସ୍ଥିତ ସବୁ ଲୋକଙ୍କର ଏଇ ଘଟଣା ଗୋଟିଏ କଥା ମନରେ ଉଙ୍କି ମାରୁଥିଲା, କିନ୍ତୁ ଏଇ ବିଷୟରେ ବାବାଙ୍କୁ ପଚାରି ବୁଝିବାକୁ କେହି ସାହସ କରିପାରୁନଥିଲେ। ବାବାଙ୍କର ଏଇ ବିଚିତ୍ର ଲୀଳାର ଖବର ସାରା ଗ୍ରାମରେ ଖେଳିଗଲା ଏବଂ ଏଇ ଦୃଶ୍ୟ ଦେଖିବା ପାଇଁ ସଙ୍ଗେ ସଙ୍ଗେ ମସଜିଦ୍ ଆଡ଼କୁ ଲୋକଙ୍କ ଭିଡ଼ ଜମିବାକୁ ଲାଗିଲା। ସେଇ ଭିଡ଼ ମଧ୍ୟରୁ ଚାରିଜଣ ନିର୍ଭୀକା ମହିଳା ଲୋକ ଗହଳି ଭିତରେ ଦେଇ ମସଜିଦ୍ ସିଡ଼ି ଚଢ଼ିଗଲେ ଏବଂ ବାବାଙ୍କୁ ଜୋର କରି ସେଇ ଜାଗାରୁ ଘୁଞ୍ଚାଇ ଦେଇ ବାବାଙ୍କ ହାତରୁ ଚକି ପେଶାର କିଳାଟା କାଢ଼ି ନେଇ ବାବାଙ୍କ ଲୀଳାର ଗୁଣଗାନ କରି କରି ଗହମ ପେଶି ଚାଲିଲେ। ବାବା ପ୍ରଥମେ ଟିକେ ରାଗିଗଲେ, କିନ୍ତୁ ପରେ ମହିଳାମାନଙ୍କର ଭକ୍ତିଭାବ ଦେଖି ଶାନ୍ତ ହୋଇ ମୁରୁକି ମୁରୁକି ହସିବାକୁ ଲାଗିଲେ। ଏଆଡ଼େ ଗହମ ପେଶି ପେଶି ସେହି ମହିଳାମାନଙ୍କର ମନେ ହେଲା ଯେ ବାବାଙ୍କର ତ କିଛି ଘରଦ୍ୱାର ନାହିଁ, ତାଙ୍କର ପିଲାଛୁଆ ନାହାନ୍ତି, ସେ ଭିକ୍ଷା କରି ଜୀବନଯାପନ କରୁଛନ୍ତି, ସୁତରାଂ ତାଙ୍କର ଖାଇବା ପାଇଁ ଅଟାର କ'ଣ ଦରକାର? ବାବା ତ ପରମ ଦୟାଳୁ, ହୁଏତ ଏଇ ଅଟାକୁ ସେ ଆମ ଭିତରେ ବାଣ୍ଟିଦେବେ। ଏଇ କଥା ଭାବି ଭାବି ଗୀତ ବୋଲି ବୋଲି ସେମାନେ ସବୁତକ ଗହମ ପେଶିଦେଲେ। ଏଥର ଚକିକୁ ଘୁଞ୍ଚାଇ ଦେଇ ଅଟାକୁ ସମାନ ସମାନ ଚାରି ଭାଗ କରି ଯେଝାର ଭାଗ ଧରି ସେଠାରୁ ଯିବାକୁ ଉଦ୍ୟତ ହେଲେ। ଏ ପର୍ଯ୍ୟନ୍ତ ବାବା ଶାନ୍ତ ଭାବରେ ବସିଥିଲେ, କିନ୍ତୁ ମହିଳାମାନେ ଏପରି ଭାବରେ ଅଟା ନେଇଯିବା ଦେଖି ହଠାତ୍ ବାବା ରାଗି ଉଠିଲେ ଏବଂ ସେମାନଙ୍କୁ ଭର୍ତ୍ସନା କରି କହିଲେ, ଆରେ ହେ, ତୁମେ ସବୁ କ'ଣ ପାଗଳ ହୋଇଯାଇଛ? ଏଇଟା କ'ଣ କେଉଁ ପାଉଣାଦାରର ସମ୍ପତ୍ତି ଯେ ଏହାକୁ ଏତେ ସହଜରେ ଉଠାଇ ନେଇଯାଉଛ? ଶୁଣ, ଏବେ ଗୋଟିଏ କଥା କର, ଏଇ ସବୁ ଅଟାକୁ ନେଇ ଗ୍ରାମର ଚତୁଃସୀମା ଲଗାଇ ବିଞ୍ଚି ଦେଇ ଆସ। ମୁଁ ଏକଥା ଦେଖି ଶିରିଡ଼ିବାସୀମାନଙ୍କୁ ପ୍ରଶ୍ନ କଲି, ବାବା ବର୍ତ୍ତମାନ ଯାହା କଲେ ତାର ଯଥାର୍ଥ ତାତ୍ପର୍ଯ୍ୟ କ'ଣ ହୋଇପାରେ? ସେମାନେ ମୋତେ କହିଲେ ଯେ ସେଇ ଗ୍ରାମରେ ବିସୂଚିକା ବା ହଇଜା ସଂକ୍ରମଣ ଯୋଗୁଁ ପ୍ରଚଣ୍ଡ ବିଭୀଷିକା ଦେଖାଦେଇଛି, ସେଇଟିକୁ ଦୂର କରିବା ପାଇଁ ବାବାଙ୍କର ଏଇ ଉପଚାର। ବର୍ତ୍ତମାନ ଆପଣ ଯେଉଁ ସବୁ ଗହମ ଗୁଣ୍ଡ ହୋଇଯିବାର ଦେଖିଲେ, ସେସବୁ ପ୍ରକୃତରେ ଗହମ ନୁହେଁ, ବରଂ ବିସୂଚିକାର ଜୀବାଣୁ। ସେଇ ସବୁକୁ ପେଶି ନଷ୍ଟ କରିଦିଆଗଲା। ଏହି ଘଟଣା ପରେ ପରେ ସତକୁ ସତ ବିସୂଚିକା ସଂକ୍ରମଣ ପ୍ରଶମିତ ହୋଇଗଲା। ଗ୍ରାମବାସୀ ନିଶ୍ଚିନ୍ତ ଓ ସୁଖୀ ହେଲେ। କହିବା ବାହୁଲ୍ୟ ଯେ ଏ ଘଟଣାରେ ମୋର ମନ ଆନନ୍ଦରେ ନାଚି ଉଠିଲା। ମୋ ମନ ଭିତରେ ନାନା ପ୍ରକାର କୌତୂହଳ ସୃଷ୍ଟି ହେବାକୁ ଲାଗିଲା। ଅଟା ଓ ବିସୂଚିକା ରୋଗ ମଧ୍ୟରେ କି ବା ପାରସ୍ପରିକ ସମ୍ବନ୍ଧ ଥାଇପାରେ? ଏହି ପ୍ରଶ୍ନର ଉତ୍ତର ପାଇବାର ସୂତ୍ର କେଉଁଠୁ ମିଳିବ? ଘଟଣାଟି ମୋର ବୁଝିବା ଶକ୍ତିର ବାହାରେ ଥିଲା। ଏଇ ମଧୁର ଲୀଳାର ବର୍ଣ୍ଣନା ଖୁବ୍ ସଂକ୍ଷେପରେ ପ୍ରକାଶ କରି ନପାରିଲେ ମୁଁ ସନ୍ତୁଷ୍ଟ ହୋଇପାରିବି ନାହିଁ। ଲୀଳା କଥା ଭାବି ଭାବି ମୋର ମନ ପ୍ରଫୁଲ୍ଲ ହୋଇଉଠିଲା ଏବଂ ଏହିପରି ଭାବରେ ମୁଁ ବାବାଙ୍କର ଜୀବନ ଚରିତ୍ର ଲେଖିବାର ପ୍ରେରଣା ପାଇଲି। ଏ କଥା ତ ସମସ୍ତେ ଜାଣନ୍ତି ଯେ ଏହି କାର୍ଯ୍ୟଟି ବାବାଙ୍କର କୃପା ଓ ଆଶୀର୍ବାଦର ଫଳସ୍ୱରୂପ ସଫଳତାପୂର୍ବକ ସମ୍ପନ୍ନ ହୋଇଛି। ଏଥର ଦେଖିବା ଗହମ ପେଶିବାର ତାତ୍ପର୍ଯ୍ୟ କ'ଣ ଥାଇପାରେ। ଶିରିଡ଼ିବାସୀ ଏ ଘଟଣାର ଯାହା ଅର୍ଥ ବୁଝାନ୍ତି ସେଟା ପ୍ରାୟ ଠିକ୍, କିନ୍ତୁ ଏହାଛଡ଼ା ମୋର ମନେହୁଏ ଏହାର ଅନ୍ୟ ଏକ ଅର୍ଥ ମଧ୍ୟ ଅଛି। ବାବା ଶିରିଡ଼ିରେ 60 ବର୍ଷ ଧରି ଥିଲେ ଏବଂ ଏହି ଦୀର୍ଘ ସମୟ ସେ ଏ ଗହମ ପେଶିବାର କାର୍ଯ୍ୟକୁ ପ୍ରାୟ ପ୍ରତିଦିନ କରିଥାନ୍ତି। ଗହମ ପେଶିବାର ଅଭିପ୍ରାୟ ଅଟା ତିଆରି ନ ହୋଇ ବରଂ ଭକ୍ତମାନଙ୍କର ପାପ, ଦୁର୍ଭାଗ୍ୟ, ମାନସିକ ଓ ଶାରୀରିକ କଷ୍ଟ ବିନାଶ କରିବା ପାଇଁ ଉଦ୍ଦିଷ୍ଟ ଥିଲା। ଚକିର ଉପର ପଟଟି ଭକ୍ତି, ତଳ ପଟଟି ହେଲା କର୍ମ। ଚକିର କିଲାଲ, ଯାହାକୁ ଧରି ଚକି ବୁଲାଯାଏ, ସେଇଟି ଥିଲା ଜ୍ଞାନ। ବାବାଙ୍କର ଦୃଢ଼ ବିଶ୍ୱାସ ଥିଲା ଯେ ଯେ ପର୍ଯ୍ୟନ୍ତ ମନୁଷ୍ୟର ହୃଦୟରୁ ପ୍ରବୃତ୍ତି, ଆସକ୍ତି, ଘୃଣା ଓ ଅହଙ୍କାର ନିର୍ମୂଳ ନ ହୁଏ, ଯଦିଓ ସେଗୁଡ଼ିକ ନଷ୍ଟ ହେବା ଖୁବ୍ ଦୁଷ୍କର, ସେ ପର୍ଯ୍ୟନ୍ତ ଜ୍ଞାନ ଏବଂ ଆତ୍ମାନୁଭୂତି ସମ୍ଭବ ନୁହେଁ। ଏ ଘଟଣାଟି କବୀରଙ୍କ ତଦନୁରୂପ ଘଟଣାଟି ସ୍ମରଣ କରିଦିଏ। କବୀର ଗୋଟିଏ ସ୍ତ୍ରୀ ଲୋକକୁ ଶସ୍ୟକଣା ପେଶୁଥିବାର ଦେଖି ନିଜର ଗୁରୁ ନିପତ ନିରଞ୍ଜନଙ୍କୁ କହିଲେ, ମୁଁ କାନ୍ଦୁଛି, କାରଣ ଯେପରି ଭାବରେ ଏହି ଶସ୍ୟକଣାଗୁଡ଼ିକ ଚକିରେ ପେଶାଯାଉଛି, ଠିକ୍ ସେହି ପ୍ରକାର ମୁଁ ବି ଭବସାଗର ରୂପକ ଯନ୍ତାରେ ପେଶି ହୋଇଯିବାର ଯନ୍ତ୍ରଣା ଅନୁଭବ କରୁଛି। ତାଙ୍କ ଗୁରୁ କହିଲେ, ହଡ଼ବଡ଼ ହୁଅନା, ଚକିର ମଝିରେ ଜ୍ଞାନ ରୂପକ ଏକ ମେରି ରହିଛି, ସେଇଟିକୁ ଭଲ ଭାବରେ ଧରି ରଖ। ଯେପରି ତୁମେ ମୋତେ ସେପରି ଧରିଥିବାର ଦେଖୁଛ, ସେଥିରୁ ଦୂରେଇ ଯାଅ ନାହିଁ, କେବଳ କେନ୍ଦ୍ର ଆଡ଼କୁ ଅଗ୍ରସର ହୋଇ ଚାଲ। ଏପରି ହେଲେ ତୁମେ ଭବସାଗର ରୂପକ ଯନ୍ତା ଭିତରୁ ନିଶ୍ଚିତ ଭାବରେ ରକ୍ଷା ପାଇବ। ଶ୍ରୀ ସାଇନାଥାର୍ପଣମସ୍ତୁ। ଶୁଭମ ଭବତୁ। ଚଳନ୍ତ ଜନ୍ତା ଦେଖି ଦିଲ କବୀର କାନ୍ଦେ, ଦୁଇ ପଟର ମଝିରେ ଅଛି କ'ଣ କୁହ କିଏ? ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଏଇ ଛୋଟ ପ୍ରୟାସ ଯଦି କାହାର କାହାର ବି ଜୀବନକୁ ବଦଳାଇ ଦେଇପାରିଲା, ତାହେଲେ ସବୁଯାକ ଶ୍ରେୟ ଯିବ ମୋର ଗୁରୁ ଶ୍ରୀ ମୋହନଜୀ ଏବଂ ବାବା ସାଇ ବାବା ଏବଂ ମୋର ମା ସାଇ ମାଙ୍କୁ। ତାଙ୍କ ପାଦରେ କୋଟି କୋଟି ପ୍ରଣାମ। ବୋଲୋ ଶ୍ରୀ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ।